ୱେଲ୍ ସି, ମୁଁ ଗୋଟେ ଆର୍ଟିଷ୍ଟ। ମୋ ପଛରେ ଝିଅଙ୍କର ଆଗ ପଛ ଲାଇନ୍ ଏମିତି ସବୁବେଳେ ଲାଗି ରହିଥାଏ। Well, to be very frank, Muni ପାଇଁ ମୁଁ କମ୍ପ୍ରମାଇଜ କରିବାକୁ ରେଡି ଅଛି, ବଟ୍ ଦ୍ୟାଟ୍ସ ଏ କଣ୍ଡିସନ। ବାହାଘର ପରେ ଏମିତି ମୋ ସାଙ୍ଗରେ କେଟରେ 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 ଲଗେଇବନି।
ଠିକ ଅଛି, ତମ ଫାଇନାଲ ଡିସିସନ କଣ କୁହ।
I guess ladies first, ତମେ କୁହ। ୟେସ୍।
ଏଇ ଇନଭିଟେସନ କାର୍ଡ ଦେବା ପାଇଁ ଆସିଥିଲି। ମୋ ମାମା ପାପାଙ୍କ ବାହାଘର, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ମୋ ମାମା ପାପାଙ୍କ ବାହାଘରକୁ ନିଶ୍ଚୟ ଆସିବେ।
ମାମା ୱେଡ୍ସ ପାପା ନା ହିସାବରୁ ଜଣାପଡ଼ୁଛି କି ମାମା ପାପାଙ୍କ ବାହାଘର। ହେଲେ ମାମା ପାପା କାହିଁକି? ଗୋଟେ ଛୁଆଟେ ତ ବାହାଘର କରୁଥିବ ନା। ଆପଣ କେବେ ଭାବିଛନ୍ତି ଗୋଟେ ଛୁଆ ତାଙ୍କ ମାମା ପାପାଙ୍କ ବାହାଘର କରିବ? ନାଇଁ ନା, ମୁଁ ବି ଭାବିନଥିଲି। ତ ପ୍ଲିଜ୍ ଏ ମୁଭିଟାକୁ ଦେଖିବାକୁ ଯିବେ। ବହୁତ ହି ହଟକେ ବାଲା ମୁଭି, ବହୁତ ହି ତଡ଼କା ମିଶିକି ହେଇଛି ଏ ମୁଭିଟା। ଏଇଟାକୁ ଦେଖିବାକୁ ଯିବେ ଆଉ ଆମ ମେହନତ ସକ୍ସେସଫୁଲ୍ କରିବେ। ଏଇଥିରେ ଅଛି କି ତାଙ୍କ ମାମା ପାପାଙ୍କୁ କେମିତି ବାହାଘର କରେଇବା ଆଉ ମାମା ପାପାଙ୍କୁ କେମିତି ଏକାଠି ମିଳେଇବା, ଆଉ ଗୋଟେ ଫନି କ୍ୟାରେକ୍ଟର ବି ଅଛି ଯାହାର କି ମୁଁ ସାଥ ଦେଉଛି। ସେ ଖାଲି ଫ୍ଲପ୍ ଆଇଡ଼ିଆ ଯାକ ଦେଉଛନ୍ତି କି ଯାହା ହିସାବରେ ପ୍ଲାନ୍ ଉପରେ ପ୍ଲାନ୍ ମିଶେଇକି ମୁଁ ମାମା ପାପାଙ୍କ ପାଖକୁ ଆଣୁଛି, ବଟ୍ ତାଙ୍କ ଫ୍ଲପ୍ ଆଇଡ଼ିଆରେ ମୋ କାମ ହେଉନି। ଟ୍ୱିଷ୍ଟ ଅଛି କି ଲାଇକ୍ ମାମା ପାପା ବାହା ହେଇଗଲେ, ଲେକିନ୍ ଜବରଦସ୍ତି ତାପରେ ବିଛିଡ଼ି ଗଲେ। ତ ମୁଁ ଆଗ ଜାଣିନଥିଲି କି ମୋ ମାମା ପାପା ବି ଅଛନ୍ତି। ତାପରେ ଜଣେ ଆଣ୍ଟି ଆସିକି କହିଲେ କି that I have my mother and father. ତାପରେ ମୁଁ ତ ଯେମିତି ବି ହେଲେ ତାଙ୍କୁ ମିଶାଇବାକୁ ଚେଷ୍ଟା କରିବି। ତାପରେ ଲାଷ୍ଟରେ ବହୁତ ହ୍ୟାପି ଏଣ୍ଡିଙ୍ଗ ହେଇଛି କି ମୁଁ ମୋ ମାମା ପାପାଙ୍କ ସହିତ ଖୁସିରେ ଅଛି।
ଏଥିରେ ଆପଣଙ୍କୁ ପାପା ଭଲ ପାଉଛନ୍ତି, ମାମା ଭଲ ପାଉଛନ୍ତି?
ଦୁଇ ଜଣ ଯାକ ଭଲ ପାଉଛନ୍ତି ଅବଭିୟସଲି ସମସ୍ତେ।
କାହାର ଅଧିକା କାହାର ରହିବ?
I don't know. Real ଲାଇଫ୍ରେ ବି ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, I think.
ଆଚ୍ଛା ମାମା ପାପା, ତମେ ଦି ଜଣ ମତେ ଫାଇନାଲି କହିଲ, ତମେ ବାହା ହବ ନା ନାହିଁ?
ଦେଖ, ଖାଲି ମୁନି ପାଇଁ ମୁଁ ମୋ ଲାଇଫଟାକୁ ସାକ୍ରିଫାଇସ୍ କରିବାକୁ ରାଜି ଅଛି, ନହେଲେ ତ you know.
ଯେମିତି ମୁଁ ଗୋଡଉଥିଲି ବାହା ହବାକୁ।
ଓଫୋ, ପୁଣି ଆରମ୍ଭ ହେଇଗଲେ। ଜିମା, ମୁଁ ଏମାନଙ୍କୁ ସମ୍ଭାଳି ପାରିବିନି, ତମେ ହିଁ କିଛି ଗୋଟେ କର।
ଆରେ ସିମ୍ପଲ, ଏବେ ତମ ଅର୍ଥରେ ଲକଡାଉନର ଟ୍ରେଣ୍ଡ ଚାଲିଛି। ଗୋଟେ କାମ କର, ସେ ଦି ଜଣଙ୍କୁ ଧରି ତୋ ବେଡରୁମରେ ଲକଡାଉନ କରିଦେ।
ଆରେ।
ଆରେ ମୁନି।
ମୁନି।
ଆରେ।
ଅଲ୍ the best, ମତେ ଜଲ୍ଦି ଗୁଡ୍ ନ୍ୟୁଜ୍ ଦିଅ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ମୋ ମାମା ପାପାଙ୍କ ବାହାଘରକୁ ନିଶ୍ଚୟ ଆସିବେ।